Hello friends, welcome back to my channel J Education. ତ ଆଜି ଆମେ ଏକ ରଚନା ପଢ଼ିବା। ରଚନାର ନାଁ ହେଲା ଶରତ ଋତୁ। ତ ତୁମେମାନେ ଜାଣିଥିବ, ଏବେ ଶରତ ଋତୁ ଚାଲିଛି, ତ ଏବେ ଦୁର୍ଗା ମାଙ୍କର ପୂଜା ମଧ୍ୟ ଚାଲିଛି। ତ ଆଜି ଆମେ ସେଇ ଶରତ ଋତୁର ରଚନା ବିଷୟରେ ପଢ଼ିବା। ଓକେ, ତାହେଲେ ଷ୍ଟାର୍ଟ। ଉପକ୍ରମ। ଫାଷ୍ଟ ଆମର ଆରମ୍ଭ ହେଉଛି ଉପକ୍ରମ। ଦେଖ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭେ ଜଗତରେ। ଭାଦ୍ର ଆଶ୍ୱିନ ଯେତେବେଳେ ଶରତ ଋତୁରେ ଆସନ୍ତି, ତ ଜଗତ ଆମର କ'ଣ ନିର୍ମଳ ଶୋଭେ। ଓକେ, ତ ଦେଖ, ଭାଦ୍ରବ ଏବଂ ଆଶ୍ୱିନ ମାସରେ ଶରତ ଋତୁ ଅନୁଭୂତ ହୋଇଥାଏ। ଆକାଶ ବକ୍ଷ ନିର୍ମଳ ତଥା ଶାନ୍ତ ସ୍ୱଭାବରେ ବିମଣ୍ଡିତ ହୋଇଥାଏ। ଏହି ଋତୁରେ ବର୍ଷା ନଥାଏ। କେମିତି କେବେ ବେଳେବେଳେ ଅସରାଏ ବର୍ଷା ହୋଇଯାଏ। ଏହା ଏକ ସୁନ୍ଦର ଋତୁ ଅଟେ। ତ ତୁମେମାନେ ଜାଣିଥିବ, ଏ ଶରତ ଋତୁରେ ମାନେ ବର୍ଷା ବେଳେବେଳେ ହୁଏ, ଖରା ବି ମଧ୍ୟ ବେଳେବେଳେ ହୁଏ। ତ ବର୍ଷା ଯେତେବେଳେ ମାନେ ଅସରାଏ ଅସରାଏ, ମାନେ ବହୁତ ଜୋରେ ବହୁତ ଜୋରେ ବର୍ଷା ହେଇଯାଏ ଲାଗି ଲାଗିକିରି। ତାପରେ ଖରା ବି ବହୁତ ଜୋରେ ହୋଇଥାଏ। ଆଉ ଏହି ଋତୁ କ'ଣ ସୁନ୍ଦର ଅଟେ। ତ ମାନେ ଏମିତି ସବୁ ବର୍ଷା, ଖରା, ୟାର ପାଣିପାଗ ବି ବହୁତ ଭଲ ଥାଏ। ମାନେ ୟାର ଯେଉଁ ପବନ ଆମ ଦେହରେ ବାଜିଲେ କୌଣସି କ୍ଷତି କରାଏ ନାହିଁ। ତ ଏହି ଋତୁ କ'ଣ ସୁନ୍ଦର ଅଟେ। ତ ତାପରେ ଦେଖ, ପ୍ରାକୃତିକ ପରିବେଶ। ପ୍ରାକୃତିକ ପରିବେଶ ଶରତ ଋତୁରେ ଆମର କେମିତି ରହୁଛି? ବର୍ଷା ଋତୁର ଘନଶ୍ୟାମ ବର୍ଣ୍ଣର ଅମ୍ବର ସ୍ୱଚ୍ଛ ଓ ନିର୍ମଳ ହୋଇଯାଏ ଶରତ ଋତୁ ଆଗମନରେ। ଖଣ୍ଡ ଖଣ୍ଡ ଧଳା ମେଘ ସୁନେଲି ଅମ୍ବରରେ ଭାସମାନ ହୋଇଥାନ୍ତି। ଧରଣୀ ରାଣୀର ଶୋଭା ବହୁଗୁଣିତ ହୋଇଯାଏ। ରାସ୍ତାଘାଟ ଶୁଖିଲା ରହେ। ନଦୀ ପୋଖରୀର ଜଳ ସ୍ୱଚ୍ଛ ନିର୍ମଳ ହୋଇଯାଏ। ଗାଡ଼ିଆରେ ପଦ୍ମ ଓ କଇଁ ଫୁଲ ପୁଷ୍ପିତ ହୋଇ ପ୍ରକୃତିର ଶୋଭାକୁ ଆହୁରି ବଢ଼ାଏ। ଶରତ ଋତୁର ରାତ୍ରିର ଚନ୍ଦ୍ରମା ଖୁବ୍ ମନୋରମ। କଇଁ, ପଦ୍ମ, ମାଳତୀ, ଶେଫାଳି ଓ ଜହ୍ନି ଫୁଲ ଫୁଟି ଚତୁର୍ଦିଗ ମନୋଜ୍ଞ ଦେଖାଯାଏ। ଚାରିଆଡ଼େ କାଶତଣ୍ଡି ଫୁଲର ସମ୍ଭାର ଖୁବ୍ ଅପୂର୍ବ ଲାଗେ। ତ ଏହି ଋତୁରେ ପ୍ରାକୃତିକ ପରିବେଶ ଆମର କେମିତି ରହିଥାଏ ନା, ଆମର ବର୍ଷା ଋତୁର ଘନଶ୍ୟାମ ବର୍ଣ୍ଣର ଅମ୍ବର ସ୍ୱଚ୍ଛ ଓ ନିର୍ମଳ ହୋଇ ଶରତ ଋତୁର ଆଗମନରେ, ଶରତ ଋତୁ ଯେତେବେଳେ ମାନେ ଆସେ, ତ ସେତେବେଳେ ଆମର ଅମ୍ବର ସ୍ୱଚ୍ଛ ରହିଥାଏ, ନିର୍ମଳ ରହିଥାଏ। ଓକେ, ତ ତାପରେ କ'ଣ? ଖଣ୍ଡ ଖଣ୍ଡ ଧଳା ମେଘ ସୁନେଲି ଅମ୍ବରରେ ଭାସମାନ ହୋଇଥାନ୍ତି। ତ ମାନେ ଧଳା ମେଘ ଏମିତି ଖଣ୍ଡ ଖଣ୍ଡ ସୁନେଲି ଅମ୍ବରରେ ଭାସମାନ ହୋଇଥାନ୍ତି, ଭାସି ଭାସି ଯାଉଥିବେ। ଓକେ, ଧରଣୀ ରାଣୀର ଶୋଭା ବହୁଗୁଣିତ ହୋଇଯାଏ। ଧରଣୀ ରାଣୀର କ'ଣ ଶୋଭା ମାନେ ସୌନ୍ଦର୍ଯ୍ୟ କ'ଣ ବହୁଗୁଣିତ ହୋଇଯାଏ। ରାସ୍ତାଘାଟ ଶୁଖିଲା ରହେ ଆଉ ନଦୀ ପୋଖରୀ ଜଳ ସ୍ୱଚ୍ଛ ନିର୍ମଳ ରହେ। ନଦୀ ପୋଖରୀର ଜଳ କ'ଣ ସ୍ୱଚ୍ଛ ରହେ। ଗାଡ଼ିଆରେ ପଦ୍ମ ଓ କଇଁ ଫୁଲ ପୁଷ୍ପଟିତ ହୋଇ ପ୍ରକୃତିର ଶୋଭାକୁ ଆହୁରି ବଢ଼ାଏ। ଗାଡ଼ିଆରେ, ପୋଖରୀରେ ଯେଉଁ ପଦ୍ମ, କଇଁ ଫୁଲ ଯେଉଁ ଫୁଟିଥାଏ, ସେଗୁଡ଼ିକ ପ୍ରକୃତିକୁ କ'ଣ ବହୁତ ସୁନ୍ଦର କରିଥାଏ, ସୁନ୍ଦର ବଢ଼ାଇଥାଏ। ଶରତ ଋତୁର ରାତ୍ରିର ଚନ୍ଦ୍ରମା ଖୁବ୍ ମନୋରମ। ରାତିରେ ଚାନ୍ଦ ଦେଖିବାକୁ ବହୁତ ଭଲ ଲାଗେ। ଚନ୍ଦ୍ର, କଇଁ, ପଦ୍ମ, ମାଳତୀ, ଶେଫାଳି, ଜହ୍ନି ଫୁଲ ଫୁଟି ଚତୁର୍ଦିଗ ମନୋଜ୍ଞ ଦେଖାଯାଏ। ତ ଏହି ଋତୁରେ ଏସବୁ ଫୁଲ ଫୁଟିଥାଏ, ତ ସେଥିପାଇଁ ଆମ ଧରଣୀ ବହୁତ ସୁନ୍ଦର ବି ଦେଖାଯାଏ। ଚାରିଆଡ଼େ କାଶତଣ୍ଡି ଫୁଲର ସମ୍ଭାର ଖୁବ୍ ଅପୂର୍ବ ଲାଗେ। ଚାରିଆଡ଼େ କେଉଁ ଫୁଲ ହୋଇଥାଏ? କାଶତଣ୍ଡି ଫୁଲ ହୋଇଥାଏ। ତାପରେ ଦେଖିବା ଆମେ ଉପକାରିତା। ଶରତ ଋତୁର ଉପକାରିତା କ'ଣ ରହିଛି? ଶରତ ଋତୁ ସଭିଙ୍କ ପାଇଁ ହିତକାରୀ ଅଟେ। ରାସ୍ତାଘାଟ ଶୁଖିଲା ରହୁଥିବାରୁ ଯାତାୟାତରେ ସୁବିଧା ହୁଏ। ପାଣି ସ୍ୱଚ୍ଛ ରହୁଥିବାରୁ ରୋଗ ହେବା ସମ୍ଭାବନା କମ୍ ଥାଏ। ଏହି ଋତୁର ପବନ ଦେହକୁ ହିତକାର ମଧ୍ୟ ହୋଇଥାଏ। ତ ଦେଖ, ଉପକାରିତା କ'ଣ ରହିଲା? ଶରତ ଋତୁ ସଭିଙ୍କ ପାଇଁ ହିତକାରୀ ଅଟେ। ସଭିଙ୍କ ପାଇଁ ବହୁତ ହିତକାରୀ ଅଟେ, ଭଲ ଅଟେ। ରାସ୍ତାଘାଟ ଶୁଖିଲା ରହୁଥିବାରୁ ଯାତାୟାତରେ ସୁବିଧା ହୁଏ। ରାସ୍ତାଘାଟ ମଧ୍ୟ ମାନେ ବେଶୀ ବର୍ଷା ନାହିଁ କି ବେଶୀ ଖରା ନାହିଁ, ତ ସେଥିପାଇଁ ରାସ୍ତାଘାଟ ଶୁଖିଲା ରହିଲା ଆଉ ଲୋକମାନଙ୍କର ଯାତାୟାତରେ ମଧ୍ୟ ସୁବିଧା ହେଲା। ପାଣି ସ୍ୱଚ୍ଛ ରହୁଥିବାରୁ ରୋଗ ହେବାର ସମ୍ଭାବନା କମ୍ ଥାଏ। ପାଣି କ'ଣ, ପୋଖରୀ, ଗଡ଼ିଆ, ଯେଉଁ ନାଳ, ଏଗୁଡ଼ା ସବୁ ପାଣି ଯେଉଁ ସ୍ୱଚ୍ଛ ରହିଥାଏ, ତ ସେଥିପାଇଁ ଆମକୁ ରୋଗ ହେବା ପାଇଁ କମ୍ ସମ୍ଭାବନା ଥାଏ। ତାପରେ ଦେଖ, ଏହି ଋତୁର ପବନ ଦେହକୁ ହିତକାର ମଧ୍ୟ ଅଟେ। ଏହି ଋତୁର ଯେଉଁ ଶରତ ଋତୁର ଯେଉଁ ପବନ ଆମ ଦେହରେ ବାଜେ, ତ ଏହି ଋତୁର ଯେଉଁ ପବନ ଆମ ଦେହ ପାଇଁ ହିତକାର ଅଟେ, ଭଲ ଅଟେ। ତାପରେ ଦେଖ ଅପକାରିତା। ଶରତ ଋତୁର ଅପକାରିତା ଦେଖ। ଶରତ ଋତୁର ସେମିତି କିଛି ଅପକାରିତା ପ୍ରାୟତଃ ନାହିଁ। କେବଳ ଋତୁ ପରିବର୍ତ୍ତନ ହେତୁ କେବେ କେମିତି କାଶ, ଥଣ୍ଡା, ଜ୍ୱର ହୋଇଥାଏ। କ'ଣ ନା ଶରତ ଋତୁର କିଛି ବି ଏମିତି ଉପକାରିତା ନାହିଁ। କେବଳ ଋତୁ ପରିବର୍ତ୍ତନ ଯେତେବେଳେ ହୁଏ, ତ ଆମକୁ ସେତେବେଳେ କାଶ, ଥଣ୍ଡା, ଜ୍ୱର ହୋଇଥାଏ। କାହିଁକି? ଯେତେବେଳେ ଆମର ଋତୁ ପରିବର୍ତ୍ତନ ହୁଏ, ତ ସେହି ହିସାବରେ ପବନ ମଧ୍ୟ ବୋହିଥାଏ। ତ ସେଇ ପବନଟା ଆମ ଦେହରେ ବାଜିଲେ ଆମକୁ ଥଣ୍ଡା, ଜ୍ୱର, କାଶ ଏମିତି କିଛି ହୋଇଥାଏ। ତ ତାପରେ ଦେଖ ପର୍ବପର୍ବାଣୀ। ଶରତ ଋତୁରେ ପର୍ବପର୍ବାଣୀ କ'ଣ ହୋଇଥାଏ ଦେଖ। ଶରତ ଋତୁର ମୁଖ୍ୟ ଆକର୍ଷଣ ହେଲା ଏହି ଋତୁରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ। ଦଶହରା ବା ଦୁର୍ଗା ପୂଜା ଏହି ଋତୁର ପ୍ରଧାନ ପର୍ବ, ଯାହାକୁ ଖୁବ୍ ଆଡ଼ମ୍ବର ଓ ଉତ୍ସାହ ସହକାରେ ପାଳନ କରାଯାଏ। ଶରତ ଋତୁର ମୁଖ୍ୟ ଆକର୍ଷଣ କ'ଣ ନା ଏହି ଋତୁରେ ହେଉଥିବା ବିଭିନ୍ନ ପର୍ବପର୍ବାଣୀ। ଏହି ଋତୁରେ ବହୁତ ମାନେ ବିଭିନ୍ନ ପର୍ବପର୍ବାଣୀ ହେଇଥାଏ। ଖାସ୍ କରି ଦଶହରା ବା ଦୁର୍ଗା ପୂଜା ଏହି ଋତୁର ପ୍ରଧାନ ପର୍ବ, ଯାହାକୁ ଖୁବ୍ ଆଡ଼ମ୍ବର ଓ ଉତ୍ସାହ ସହକାରେ ପାଳନ କରାଯାଏ। ତମେମାନେ ଏଥର ଦେଖିଥିବ ଯେ ଦଶହରା ଆମର କେମିତି ପାଳନ କରାଯାଉଛି। ତ ତାପରେ ଦେଖ, ଏତଦ୍ ବ୍ୟତୀତ ଗଜଲକ୍ଷ୍ମୀ ପୂଜା, ଗଣେଶ ପୂଜା, ଜନ୍ମାଷ୍ଟମୀ, ଜହ୍ନି ଓଷା ଆଦି ପର୍ବ ମଧ୍ୟ ପାଳନ କରାଯାଇଥାଏ। ଏହା ଦଶହରା ବ୍ୟତୀତ ଆଉ କ'ଣ? ଗଜଲକ୍ଷ୍ମୀ ପୂଜା, ଯାହାକୁ ଆମେ କୁମାର ପୂର୍ଣ୍ଣିମା ମଧ୍ୟ କହୁଛେ, ତାପରେ ଗଣେଶ ପୂଜା, ଜନ୍ମାଷ୍ଟମୀ, ଜହ୍ନି ଓଷା ଆଦି ପର୍ବ ମଧ୍ୟ ପାଳନ କରାଯାଇଥାଏ। ଏତେ ପର୍ବପର୍ବାଣୀ ହେତୁ ଏହି ଋତୁ ଖୁବ୍ ଆନନ୍ଦରେ ଅତିବାହିତ ହୁଏ। ଗୋଟେ ପର୍ବପର୍ବାଣୀ ହେବା ଦ୍ୱାରା ସମସ୍ତେ ମିଳିମିଶିକିରି କାର୍ଯ୍ୟ କରିଥାନ୍ତି। ତ ସେଥିପାଇଁ ଯେହେତୁ ଏଇ ଋତୁରେ ଏତେ ସାରା ପର୍ବପର୍ବାଣୀ ଅଛି, ତ ସମସ୍ତେ ମିଳିମିଶି କାର୍ଯ୍ୟ କରୁଛନ୍ତି, ତ ସେଥିପାଇଁ ଏ ଋତୁଟା ଖୁବ୍ ଆନନ୍ଦମୟ ହୋଇଥାଏ। ତାପରେ ଦେଖିବା ଶେଷ କଥା। ଶେଷ କଥା ଦେଖ, ଏହି ଋତୁଟି ବାସ୍ତବରେ ଖୁବ୍ ଆନନ୍ଦଦାୟକ। ପ୍ରାକୃତିକ ଶୋଭାକୁ ବହୁଗୁଣିତ କରିଥାଏ ଏହି ଋତୁର ଅବସ୍ଥାନ। ସବୁଆଡ଼େ ସ୍ୱଚ୍ଛ ସୁନ୍ଦର ବାତାବରଣ, ନଦୀ ନାଳର ସ୍ୱଚ୍ଛ ଜଳରାଶି ବହୁ ଆକର୍ଷକ ଲାଗିଥାଏ। ଦିନ ଯେତିକି ସ୍ୱଚ୍ଛ ନିର୍ମଳ, ରାତି ସେହିପରି ଆକର୍ଷକ ହୋଇଉଠେ ଜହ୍ନ କିରଣର ଆସ୍ତରଣରେ। ସତରେ ଶରତ ଋତୁ ଏକ ସୁନ୍ଦର ଋତୁ ଅଟେ ସଭିଙ୍କ ପାଇଁ। ଏହି ଋତୁରେ କ'ଣ ହୋଇଥାଏ? ଋତୁଟି ବାସ୍ତବରେ ଖୁବ୍ ଆମୋଦଦାୟକ, ଖୁବ୍ ଆନନ୍ଦଦାୟକ ହୋଇଥାଏ। ପ୍ରାକୃତିକ ଶୋଭାକୁ ବହୁ ଗୁଣିତ କରିଥାଏ। ଯେହେତୁ ଏହି ଋତୁରେ ବହୁତ ସାରା ଫୁଲ ଫୁଟିଥାଏ, ବହୁତ ସାରା ପର୍ବପର୍ବାଣୀ ହୋଇଥାଏ, ତ ସେଥିପାଇଁ ଆମକୁ ଏହି ଋତୁଟି ବହୁତ ଭଲ ଲାଗେ। ଆଉ ଏ ଋତୁଟି ମାନେ ପ୍ରାକୃତିକ ଶୋଭାକୁ ବହୁଗୁଣିତ କରିଥାଏ। ସବୁଆଡ଼େ ସ୍ୱଚ୍ଛ ସୁନ୍ଦର ବାତାବରଣ, ନଦୀ ନାଳର ସ୍ୱଚ୍ଛ ଜଳରାଶି ବହୁତ ଆକର୍ଷକ ଲାଗିଥାଏ। ସବୁଆଡ଼େ ସ୍ୱଚ୍ଛ ଥାଏ, ନଦୀ ନାଳ ପୋଖରୀ ସବୁ ପାଣି ଗୁଡ଼ାକ ମଧ୍ୟ ସ୍ୱଚ୍ଛ ନିର୍ମଳ ଥାଏ, ତ ସେଥିପାଇଁ ଆମକୁ ଆକର୍ଷକ ଲାଗିଥାଏ। ଦିନ ଯେତିକି ସ୍ୱଚ୍ଛ ନିର୍ମଳ, ରାତି ସେହିପରି ଚିତ୍ତାକର୍ଷକ ହୋଇଉଠେ ଜହ୍ନକିରଣର ଆସ୍ତରଣରେ। ଦିନଯାକ ଯେତିକି ସ୍ୱଚ୍ଛ ଲାଗେ, ରାତିରେ ତା'ଠାରୁ ଅଧିକ ନିର୍ମଳ ବା ଚିତ୍ତାକର୍ଷକ ଲାଗେ। କାହିଁକି? ଜହ୍ନର କିରଣରେ। ସତରେ ଶରତ ଋତୁ ଏକ ସୁନ୍ଦର ଋତୁ ଅଟେ ସଭିଙ୍କ ପାଇଁ। ସତରେ ଶରତ ଋତୁ ବହୁତ ସୁନ୍ଦର ଅଟେ ଏବଂ ଆନନ୍ଦମୟ ଅଟେ। ତ ଫ୍ରେଣ୍ଡସ୍, ଏବେ ଆମର ରଚନା ସରିଯାଇଛି। ତ ପ୍ଲିଜ୍ ଭିଡ଼ିଓକୁ like, share, comment and subscribe କରିବାକୁ ଜମା ବି ଭୁଲିବେନି। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଯାଇ ପହଞ୍ଚିପାରିବ ଏବଂ ଆପଣମାନେ ଖୁବ୍ ଶୀଘ୍ର ମୋ ଭିଡ଼ିଓକୁ ଦେଖିପାରିବେ। ତ ଓକେ, ତ ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।